ଚେକଆଉଟ୍ ଥିଲା। ଯେତେବେଳେ ସିଏ ଫୋନ୍ ନ ରିସିଭ୍ କଲେ, ଡୋର୍ ନକ୍ କରାହେଲା, ନ ଖୋଲିଲେ, ତ ଆମେ ଭାବିଲୁ କି ଶୋଇପଡ଼ିଥିବେ। ତାପରେ ଅଧିକ ଅପେକ୍ଷା, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ନ ଖୋଲିଲେ, ଆମେ ଯାଇ ଭରତପୁର ଥାନାରେ ଇନଫର୍ମ କଲେ।
ରାଜଧାନୀରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଭରତପୁର ଥାନା ପୋଲିସ। ଦେବଦତ୍ତ ମହାପାତ୍ର କାମାକ୍ଷାନଗର ଅଞ୍ଚଳର କଳିଙ୍ଗନଗର K3ରେ ଥିବା ବାଲାଜୀ ଗେଷ୍ଟ ହାଉସରେ ଗତ 16 ତାରିଖ ଠାରୁ ଏଠି ରହୁଥିଲେ। ଆଜି ଚେକ୍ଆଉଟ୍ ସମୟ ଥିଲା, କିନ୍ତୁ ଯେତେବେଳେ ଗେଷ୍ଟ ହାଉସର କର୍ତ୍ତୃପକ୍ଷ କଲ୍ କରିଥିଲେ, ଫୋନ୍ ଉଠାଇ ନଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲାଜୀ ଗେଷ୍ଟ ହାଉସର ରୁମ୍ ନମ୍ବର ରହିଛି 406, ଯେଉଁଥିରେ କି ଗତ 16 ତାରିଖ ଠାରୁ ଦେବଦତ୍ତ ମହାପାତ୍ର ଏଇଠି ରେଣ୍ଟରେ ରୁମ୍ରେ ଥିଲେ ଏବଂ ଯେତେବେଳେ 19 ତାରିଖ ଦିନ ଆଜି ତାଙ୍କର ଚେକ୍ଆଉଟ୍ ସମୟ ଥିଲା, ସେତେବେଳେ ଯେହେତୁ ଚେକ୍ଆଉଟ୍ ସମୟରେ ସିଏ ଖୋଲି ନଥିଲେ, ସନ୍ଦେହ ହୋଇଥିଲା ଏବଂ ଓୟୋର ଯିଏ ଓନର ରହିଛନ୍ତି ସିଏ ପୋଲିସକୁ ଖବର ଦେଇଥିଲେ। ପୋଲିସ ନିଜେ ଆଇଆଇସି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯେତେବେଳେ ଦେଖିଛନ୍ତି, ତାଙ୍କ ଝୁଲନ୍ତା ମୃତଦେହ ରହିଛି। ଆଜ୍ଞା, ଦେବଦତ୍ତ ମହାପାତ୍ର କେବେଠାରୁ ଥିଲେ ଆଉ ଶେଷ ଥର ପାଇଁ ଆପଣଙ୍କର କିଏ ଦେଖିଥିଲା ଆଉ କ'ଣ ଦେଖିଥିଲେ ସେମାନେ?
ଶେଷ ଥର ଆମର 16ରୁ 19 ତାଙ୍କର ବୁକିଂ ଥିଲା। ଆଜି 11ଟାରୁ 12ଟା ଚେକଆଉଟ୍ ଥିଲା। 19 ତାରିଖରେ, 19 ତାରିଖ ଥିଲା ଚେକଆଉଟ୍ ଥିଲା। ଯେତେବେଳେ ସିଏ ଫୋନ୍ ନ ରିସିଭ୍ କଲେ, ଡୋର୍ ନକ୍ କରାହେଲା, ନ ଖୋଲିଲେ, ତ ଆମେ ଭାବିଲୁ କି ଶୋଇପଡ଼ିଥିବେ। ତାପରେ ଅଧିକ ଅପେକ୍ଷା, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ନ ଖୋଲିଲେ, ଆମେ ଯାଇ ଭରତପୁର ଥାନାରେ ଇନଫର୍ମ କଲେ, ଏମିତି ଆମର ବି ଜଣେ ଗେଷ୍ଟ ଅଛନ୍ତି, ଅନଲାଇନ୍ ବୁକିଂ କରିକି ଆସିଥିଲେ, ଏମିତି ହେଇଛି। ତାଙ୍କର କାଲି ଇଭିନିଂ ସେ 5ଟା 6ଟା ଭିତରେ ଯିଏ ପିଲା ଅଛି ଷ୍ଟାଫ୍, ସିଏ ଦେଖିଥିଲେ କି ସେ ଗୋଟେ ବ୍ୟାଗ୍ ଧରିକି ଯାଇଥିଲେ ଭିତରକୁ।
କେତେବେଳେ ପାଖାପାଖି ହବ?
ସେଇ ଇଭିନିଂ 5ଟା।
ଭାଇ, ଆପଣ କେତେବେଳେ ଦେଖିଥିଲେ?
ସେ 5ଟାରୁ 6ଟା ଭିତରେ, ଟାଇମଟା ଟିକେ ଇଏ ନାହିଁ ଆଉ। କିନ୍ତୁ ଯାଇଥିଲେ ଗୋଟେ ବ୍ୟାଗ୍ ଧରିକି ଆଉ।
ସିଏ ଯାଇଥିଲେ?
ହଁ।
ରାତି କେତେ, 5 6ଟା ଖଣ୍ଡେ ହବ?
5ଟା 6ଟା ଭିତରେ।
ଖାଇବା କ'ଣ ରାତିରେ କିଛି ଅର୍ଡର କରିଥିଲେ କି?
ଜୋମାଟୋ, ସ୍ୱିଗି।
ଜୋମାଟୋ ସ୍ୱିଗି ତ ଆସେ, ମାନେ ଆସିଥିଲେ, ଜୋମାଟୋ ସ୍ୱିଗି ଆସିଥିଲା।
ତାଙ୍କର ଖାଇବା
ଆଜି ସକାଳୁ ସେମାନେ ଚେକ୍ ଆଉଟ୍ କଲେନି? ଚେକ୍ ଆଉଟ୍ ସମୟ କେତେବେଳେ ଥିଲା?
12ଟା ଥିଲା। 12ଟାରେ ମୁଁ କଲିଂ ବେଲ୍ ମାରିଲି, ଫିଟେଇଲେନି। ତାପରେ ଫୋନ୍ କଲି, ଉଠେଇଲେନି।
ଓକେ, ତାପରେ?
ତାପରେ ମୁଁ ଆମ ଇଏକୁ ମାନେ ଜଣେଇଲି। ଜଣେଇବା ପରେ ତାପରେ ଆସିଲେ ଥାନାରେ।
କିଛି ଡିପ୍ରେସନରେ ଥିଲେ କି? ଡିପ୍ରେସନରେ କିଛି ଥିଲେ କି ଜଣା ପଡୁଥିଲେ, କିନ୍ତୁ ହାବଭାବ, କଥାବାର୍ତ୍ତା?
ନାଇଁ ସାର୍, ମୋ ସାଙ୍ଗେ ତ କିଛି କଥାବାର୍ତ୍ତା କିଛି ନାହିଁ।
କାହା ସହିତ ବି?
ନାଇଁ, ସେ ତାଙ୍କର ଆସନ୍ତି ଯାଆନ୍ତି, ମୁଁ ଆଉ ମୋ ସାଙ୍ଗେ ସିନା କିଛି କଥାବାର୍ତ୍ତା ହେଇଥିଲେ ମୁଁ ଇଏ କରିଥାନ୍ତି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଓୟୋ ହୋଟେଲର ଯିଏ କର୍ମଚାରୀ ଥିଲେ, ତାଙ୍କର କହିବା କଥା ହେଉଛି ଗତକାଲି ସିଏ ସନ୍ଧ୍ୟା 5ଟା ସମୟରେ ଗୋଟେ ବ୍ୟାଗ୍ ଧରି ଘର ଭିତରେ ପ୍ରବେଶ କରିଥିଲେ, କିନ୍ତୁ ଯେତେବେଳେ ଆଜି ଚେକ୍ଆଉଟ୍ ସମୟ ଦିନ 12ଟା ଥିଲା, 12ଟା ସମୟରେ ଯେତେବେଳେ ସେ ଚେକ୍ଆଉଟ୍ କରିନଥିଲେ ଏବଂ ସେତେବେଳେ ଓୟୋ ହୋଟେଲର ଯେଉଁ କର୍ମଚାରୀମାନେ ତାଙ୍କୁ କଲ୍ କରିଥିଲେ, ଇଏ ସେଇ ରୁମ୍ ରହିଛି ଯେଉଁ ରୁମ୍ରେ ତାଙ୍କର ଝୁଲନ୍ତା ମୃତଦେହ ରହିଛି ଏବଂ ଖବର ପାଇବା ପରେ ନିଜେ ଆଇଆଇସି ଘଟଣାସ୍ଥଳକୁ ଆସିଛନ୍ତି। କବାଟ ଭଙ୍ଗା ଯାଇଛି। କବାଟ ଭଙ୍ଗାଯିବା ପରେ ତାଙ୍କ ଝୁଲନ୍ତା ମୃତଦେହ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିବ, ତଦନ୍ତ କରାଯିବ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ସିଏ 3 ଦିନ ହେଲା ଏଠି ରହୁଛନ୍ତି, କୋଉଠି ନା କୋଉଠି 7 ମାସ ତଳେ ବିବାହ, କିଛି ସମୟ 7ରୁ 8 ଘଣ୍ଟା ତଳୁ ଗୋଟେ ପୋଷ୍ଟ ମଧ୍ୟ ସେ କରିଛନ୍ତି, 12 ଘଣ୍ଟା, 10ରୁ 12 ଘଣ୍ଟା ହବ, ଗୋଟେ ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ତାଙ୍କର 7 ମାସ ବିତୁଛି। ଯେହେତୁ ଦେବଦତ୍ତ ମହାପାତ୍ର ଜଣେ ସୋସିଆଲ ୱାର୍କର, ସମାଜସେବୀ ଜଣେ, ତାଙ୍କର ନାଁ ଅଛି, ତେଣୁକରି ତାଙ୍କର ପୋଷ୍ଟକୁ ନେଇକି ମଧ୍ୟ ସମସ୍ତେ କମେଣ୍ଟ ଦେଇଛନ୍ତି, କିନ୍ତୁ ୱିଶ୍ କରିଛନ୍ତି 7 ମାସ ବିତୁଛି ବୋଲି। କୋଉଠି ନା କୋଉଠି ପୋଲିସର ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ହେଉଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଯେତେବେଳେ କବାଟ ଭଙ୍ଗାଗଲା, ତାଙ୍କର ଝୁଲନ୍ତା ମୃତଦେହ ରହିଛି, ପୋଲିସ ପ୍ରଥମେ ତାକୁ ପୋଷ୍ଟମର୍ଟମ କରିବ ଏବଂ ତାଙ୍କର ଯେତେବେଳେ ମୋବାଇଲ ଫୋନ୍ ଚେକ୍ କରାଯିବ, କାହିଁକିନା ମୋବାଇଲ ଫୋନ୍ଟି ମଧ୍ୟ ଅନ୍ ଅଛି ଏବଂ ବେକରେ ସିଏ ଏକ ଝଣ୍ଡା ବାନ୍ଧିଛନ୍ତି, ଝଣ୍ଡା ବାନ୍ଧିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଦେବଦତ୍ତ ଏତେ ବଡ଼ ଷ୍ଟେପ୍ ନେବାର କାରଣ କ'ଣ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଆଉ ଇଏ ହେଉଛି ସେଇ ରୁମ୍ ନମ୍ବର 406, ଯୋଉଟା ଦେଖୁଛନ୍ତି ଆପଣ, ପୋଲିସର ଉପସ୍ଥିତିରେ ଘର ଭଙ୍ଗା ଯାଇଛି। 406 ନମ୍ବର ରୁମ୍ ଘର ଭଙ୍ଗାଯିବା ପରେ ଦେବଦତ୍ତଙ୍କ ଝୁଲନ୍ତା ମୃତଦେହ ଏଠୁ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ ଟିମ୍କୁ ଡକାଯାଉଛି। ଆଜ୍ଞା, ଆପଣ ଏଠି କ'ଣ କରନ୍ତି?
ଭଡ଼ା।
କ'ଣ କରନ୍ତି ଆଜ୍ଞା ଆପଣ?
ମୁଁ ମୁଁ ଘର ବୁଝାବୁଝି କରେ।
ବୁଝାବୁଝି କରୁ। କେତେବେଳେ ଆପଣ ଦେଖିଛନ୍ତି?
ମୁଁ ଦେଖିନି।
କେବେ ଦେଖିନାହାନ୍ତି? ଆଜି ସକାଳୁ ଆପଣ ଆସିଥିଲେ କି?
ମତେ ଇଏ ଫୋନ କଲେ, ଭାଇ ଆଉ ଟିକେ ଆସିବ ଘର ଯୋଉ ଏଠିକି, କଣ କବାଟ ଆମେ ବାଡ଼େଇଲୁଣି 1 ବେଳୁ, ସେ କଣ କବାଟ ଖୋଲିନି ସେ ପିଲା, ଆସ ଟିକେ। ମୁଁ କହିଲି ତମେ କବାଟ ଭଙ୍ଗ ଭାଙ୍ଗି କରନି, ଆଗ ଥାନାରେ ଜଣେଇବା, ଜଣେଇଲା ପରେ ସେ ଥାନା ବାଲା ଯାହା ରିସ୍କ ନେବି ଯାହା ନେବେ।
ନିହାତି ଭାବରେ ସମସ୍ତଙ୍କର ସେଇ କହିବା କଥା ଯେ ଯେତେବେଳେ ସେମାନେ କବାଟ ବାଡ଼େଇଛନ୍ତି, କବାଟ କେହି ଖୋଲି ନାହାନ୍ତି ଏବଂ ତାଙ୍କର ସନ୍ଦେହ ହୋଇଛି। ଭରତପୁର ଥାନାରେ ଯେତେବେଳେ ସେମାନେ ଅଭିଯୋଗ କରିଛନ୍ତି, ଭରତପୁର ଥାନା ପୋଲିସ କବାଟ ଭାଙ୍ଗି ଦେବଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 7 ମାସ ତଳେ ବିବାହ ହୋଇଥିଲା, କ'ଣ ଏମିତି ଘଟଣା ଘଟିଲା ଦେବଦତ୍ତ ଏଭଳି ବଡ଼ ଷ୍ଟେପ୍ ନେଇଗଲେ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆଜି ତାଙ୍କର 7 ମାସ ବିତୁଛି ଏବଂ ଏ ଦିଗକୁ ନେଇ ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ମଧ୍ୟ ହୋଇଛି, ସେ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
The Homemakers.